ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହୋଇଛନ୍ତି ଅଭୟକାନ୍ତ ଏବଂ ତାଙ୍କ ପୁଅ ଆକାଶ ପାଠକ। ଗିରଫ ପରେ ଉଭୟଙ୍କୁ 9 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆୟଠାରୁ 435% ଅଧିକ ସମ୍ପତ୍ତି ଠୁଳ କରିଥିଲେ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ। ଗତକାଲି ଅଭୟକାନ୍ତ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କୁ ଭିଜିଲାନ୍ସ ଗିରଫ କରିଥିବା ବେଳେ ଉଭୟଙ୍କୁ 9 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗତ 3 ଦିନ ଧରି ଅଭୟକାନ୍ତଙ୍କୁ ଜେରା ଚାଲିଥିବା ବେଳେ ପୁନେରୁ ପୁଅ ଆକାଶକୁ ଭୁବନେଶ୍ୱର ଆଣିଥିଲା ଭିଜିଲାନ୍ସ। ଉଭୟ ବାପ ପୁଅଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିବା ବେଳେ ଭିଜିଲାନ୍ସକୁ ମିଳିଛି ଅନେକ ତଥ୍ୟ। ଭିଜିଲାନ୍ସ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛି, ଅଭୟକାନ୍ତଙ୍କ ସମ୍ପତ୍ତି ତାଙ୍କ ଆୟଠାରୁ 435% ଅଧିକ। ତାଙ୍କ ନିକଟରୁ 60 ଲକ୍ଷ ଟଙ୍କା ନଗଦ ଜବତ ସହ 9 କୋଟି 35 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି, ଯାହାର ଯଥେଷ୍ଟ ପ୍ରମାଣ ସେ ଦେଇପାରିନାହାନ୍ତି। ଯେହେତୁ ସେ ବିପୁଳ କ୍ୟାସ୍ କାରବାର ବିଭିନ୍ନ ପ୍ରାଇଭେଟ୍ ବ୍ୟାଙ୍କ ମାଧ୍ୟମରେ କରିଛନ୍ତି, ତେଣୁ ସେସବୁ ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟ ମଗାଯାଇଛି। ସେହିପରି ପାଠକ ପରିବାର ଯେଉଁସବୁ ଚାର୍ଟର ପ୍ଲେନ୍ ବ୍ୟବହାର କରିଥିଲେ, ସେସବୁ ଭୁବନେଶ୍ୱରରେ ଏକ ଟ୍ରାଭେଲ୍ ଏଜେନ୍ସି ଦ୍ୱାରା ବୁକିଂ କରାଯାଇଥିଲା। ତେଣୁ ଟ୍ରାଭେଲ୍ ଏଜେନ୍ସିର କାର୍ଯ୍ୟର ମଧ୍ୟ ତଦନ୍ତ କରାଯିବ ବୋଲି କହିଛି ଭିଜିଲାନ୍ସ। ପାଠକଙ୍କ ସମ୍ପତ୍ତିର କଳନା କରିବା ପାଇଁ ଭିଜିଲାନ୍ସ 20 ଜଣିଆ ଟିମ୍ ଭୁବନେଶ୍ୱରର 5ଟି, ମୁମ୍ବାଇ ଓ ପୁନେର 7ଟି ଏବଂ ବିହାରର ଗୋଟିଏ ସ୍ଥାନରେ ଚଢ଼ାଉ କରିଥିଲା।
9 କୋଟି 35 ଲକ୍ଷ ଟଙ୍କା ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ଠାବ କରିଛୁ। ସେ ତଦନ୍ତ ଜାରି ଅଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟରେ 5 କୋଟିରୁ ଉର୍ଦ୍ଧ୍ୱ, 9, 8 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଡିପୋଜିଟ୍ ହେଇଛି।